ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଟାଙ୍କି ନିର୍ମାଣ କାର୍ଯ୍ୟ ନିମ୍ନମାନର ହୋଇଥିବା ଅଭିଯୋଗ ଦେଖିବାକୁ ମିଳିଛି। ଠିକାଦାର ଚଳାଉଛନ୍ତି ମନମୁଖୀ କାର୍ଯ୍ୟ, ବାଟ ମାରଣା ହେଉଛି ଲକ୍ଷ ଲକ୍ଷ ଟଙ୍କା। କିଛି ପ୍ରଶାସନିକ ଅଧିକାରୀ ଦୁର୍ନୀତିରେ ଲିପ୍ତ ରହି ସରକାରୀ ଅର୍ଥକୁ ହଡପ କରୁଥିବା ଅଭିଯୋଗ ସାମ୍ନାକୁ ଆସିଛି, ଯାହାଦ୍ୱାରା ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଅନ୍ତର୍ଗତ ବିରିପଟା ପଞ୍ଚାୟତରେ ଚାଲିଥିବା ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଟାଙ୍କି ନିର୍ମାଣ କାର୍ଯ୍ୟ ନିମ୍ନମାନର ହେବା ଯୋଗୁଁ ଟାଙ୍କିରେ ଜଳ ଭରିବା ପରେ ତଳ ଭାଗରୁ ଜଳ ଜକେଇବା ସହ ଲିକ୍ ହେବାର ଦେଖିବାକୁ ମିଳିଛି। ଅଭିଯୋଗ ଅନୁଯାୟୀ, ପ୍ରଶାସନିକ ଅଧିକାରୀ କାର୍ଯ୍ୟର ଉପଯୁକ୍ତ ତଦାରଖ ନକରିବା ଓ ଠିକାଦାର ସହ ମଧୁଚନ୍ଦ୍ରିକା ଯୋଗୁଁ କାର୍ଯ୍ୟରେ ଅନିୟମିତତା ଦେଖାଦେବା ସହ କାର୍ଯ୍ୟର ସ୍ଥାୟିତ୍ୱ ପ୍ରତି ଆଶଙ୍କା ସୃଷ୍ଟି ହେଉଛି। ଏପରିକି କାର୍ଯ୍ୟସ୍ଥଳରେ ନାମଫଳକ ମଧ୍ୟ ଲଗାଯାଇ ନାହିଁ। କାର୍ଯ୍ୟକୁ ତଦାରଖ କରିବା ପାଇଁ ବିଭାଗର କନିଷ୍ଠ ଯନ୍ତ୍ରୀ ବା ଉପରିସ୍ଥ ଅଧିକାରୀ ନ ଆସିବା ଯୋଗୁଁ ମନମୁଖୀ କାର୍ଯ୍ୟ ଚଳାଇଛନ୍ତି ସମ୍ପୃକ୍ତ ଠିକାଦାର। ଏହିପରି ଠିକାଦାରର ମନମୁଖୀ କାର୍ଯ୍ୟ ଯୋଗୁଁ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ତେଣୁ ଉକ୍ତ ନିର୍ମାଣ କାର୍ଯ୍ୟରେ ହେଉଥିବା ଅନିୟମିତତାର ତଦନ୍ତ କରି ଦାୟୀ ଠିକାଦାର ଓ ଅଧିକାରୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଞ୍ଚଳବାସୀ ଆମ ମାଧ୍ୟମରେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି।
ପରିଚୟଟା ଦିଅନ୍ତୁ।
ମୋ ନାଁ ବିଶ୍ୱଜିତ ଜେନା, ବରେଇ ଗ୍ରାମ, ବିରିପଟା ପଞ୍ଚାୟତ, ଦଶରଥପୁର ବ୍ଲକ।
ଯେଉଁ ପାନୀୟ ଜଳ ଯେଉଁ ମେଗା ପ୍ରୋଜେକ୍ଟ ତିଆରି ହେଇଛି, ଏ ଭିତରେ କ'ଣ ଅଭିଯୋଗ ଅଛି ଆପଣଙ୍କର?
ଟାଙ୍କି ତ ଷ୍ଟାର୍ଟିଂ ହଉ ହଉ ବର୍ତ୍ତମାନ ଲିକେଜ୍ ତିନି ଚାରି ଜାଗା ହେଲାଣି। ଏ ଭବିଷ୍ୟତରେ ଏ ଟାଙ୍କି କେତେ ଦିନ ଚାଲିବ ତା ଠିକ୍ ନାହିଁ। ଆଉ କୋଟି କୋଟି ଟଙ୍କା ହେଇକି କାମ ହେଇଛି, କିନ୍ତୁ ଇଏ ଟାଙ୍କି ମୋତେ ଲାଗୁଛି ଯାହା 6 ମାସ ଭିତରେ ଟାଙ୍କିର ଅବସ୍ଥା ଭଲ ରହିବ ନାହିଁ ରନିଂ ହେଲା ପରେ।
କ'ଣ କରିବେ, ଅଭିଯୋଗ?
ଅଭିଯୋଗ, ଏଠି କୌଣସି ପ୍ରଶାସନ ଦେଖା ନାହାନ୍ତି ଏଠି। ନା ଜେଇ ନା ବିଡିଓ ନା କେହି ଦେଖା ନାହାନ୍ତି। କୌଣସି ପ୍ରୋଜେକ୍ଟର କେତେ ଟଙ୍କାର କାମ ହେଉଛି ପଞ୍ଚାୟତରେ ଏବେ ଆମେ ବି ଜାଣିପାରୁନୁ।
କ'ଣ କରିବେ, ପ୍ରଶାସନକୁ ଦାବି କ'ଣ ରଖୁଛନ୍ତି ଆପଣ?
ପ୍ରଶାସନକୁ ଦାବି ଏଇଆ ଯେ ଟାଙ୍କିଟା ଆମର କେମିତି ଭଲ ଭାବରେ ଯେଉଁ ଯେତିକି ଟଙ୍କା ଖର୍ଚ୍ଚ ହେଇଛି ଠିକ୍ କେମିତି ସୁରକ୍ଷିତ ହେବ, ଆଉ ପଞ୍ଚାୟତକୁ ଲୋକ କେମିତି ପାଣି ଭଲ ଭାବରେ ପାଇବେ, ଟାଙ୍କିଟା କେମିତି ବେଶୀ ଦିନ ଲାଷ୍ଟିଂ କରିବ, ସେଇ ହିସାବରେ ପ୍ରଶାସନକୁ ଆମର ଦାବି, ସେମାନେ ଆସିକି ତୁରନ୍ତ ଏହାର ତଦାରଖ କରିକି କାମ ଠିକ୍ ଭାବରେ କରନ୍ତୁ।
ଆପଣ ପରିଚୟଟା ଦିଅନ୍ତୁ।
ପ୍ରମୋଦ ଦାସ, ବରେଇ, ବିରିପଟା ପଞ୍ଚାୟତ, ଦଶରଥପୁର ବ୍ଲକ।
କ'ଣ ହେଇଛି ଅଭିଯୋଗ ଆପଣଙ୍କର?
ଏଠି ମେଗା ପ୍ରୋଜେକ୍ଟ ଗୋଟେ ହୋଇଥିଲା, ପଞ୍ଚାୟତ ସାରା ପାଣି ଖାଇବା କଥା ଆମେ ଶୁଣିଛୁ। ଏଠି ପାଣି ନିମ୍ନମାନର କାମ ହେଇଛି, ଯାହାଫଳରେ ପାଣି ପୁରେଇଲା ବେଳକୁ ଲିକ୍ ହେଉଛି। ସେମାନେ ଆସି ଖୋଲି ଖାଲିକି ପାଇପ୍ ତାଙ୍କ ଯେଉଁ ଭରା ଫରା ନେବାକୁ ଚେଷ୍ଟା କରୁଛନ୍ତି, ଆମେ ଅଟକାଇଛୁ। ତାପରେ ଆମର ପାଣି ପଞ୍ଚାୟତ ଗୋଟେ ଅଛି, ତା ପାଇପ୍ ପ୍ରାୟ 200-300 ମିଟର ଖଣ୍ଡ ପାଇପ୍ ଫଟେଇ ଦେଇଛନ୍ତି। ତାଙ୍କୁ କହିଥିଲେ ଆମେ ଆଉ କରିଦେଇକି ଯିବୁ ବୋଲି, ଏପର୍ଯ୍ୟନ୍ତ କାମ କରୁନାହାନ୍ତି। ଆଉ ସେଥିପାଇଁ ଆମେ 2 ବର୍ଷ 3 ବର୍ଷ ଚାଷୀ ଲୋକ ଆମେ ବହୁତ ହଇରାଣ ହେଉଛୁ, ପାଣି ପାଇପାରୁନୁ। ପାଣି ତ ଏଇଟା ଆମେ ଆସି ଦେଖୁଛୁ, ଆଉ ପାଣି ତ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନାହିଁ, ପାଣି ଲିକେଜ୍ ହେଉଛି। ଆଉ
କୋଟି କୋଟି ଟଙ୍କା ପ୍ରୋଜେକ୍ଟ ଖର୍ଚ୍ଚ ହେଉଛି ପାନୀୟ ଜଳ ପାଇଁ।
ହଁ।
ତେଣୁକରି ପ୍ରଶାସନକୁ କ'ଣ ଦାବି ରଖିଛନ୍ତି ଆପଣ?
ପ୍ରଶାସନ ଏଠି ତ କେହି ଗୋଟେ ଆସୁନାହାନ୍ତି, କାହାକୁ ଦାବି କରିମୁ? ଦେଖା ତ କେହି ନାହାନ୍ତି। ଇଏ ତାଙ୍କର କଣ୍ଟ୍ରାକ୍ଟର ତାର ଆସି ଯାହା ତାର ମାଲ ମାଲ କରିକି ଯାଉଛି, ଆଉ ସବୁ ନିମ୍ନମାନର କାମ ହେଇଛି।
କେତେ ଟଙ୍କାର ପ୍ରୋଜେକ୍ଟ ଏଟା?
ଏଇଟା ମେଡ଼ିକାଲ ପ୍ରୋଜେକ୍ଟ କେତେ ତ ଠିକ୍ସେ ମୁଁ ଜାଣିନାହିଁ।
ବୋର୍ଡ଼ ନାହିଁ କି?
ବୋର୍ଡ଼ ଫୋର୍ଡ଼ କାହିଁ?
ବୋର୍ଡ଼ ଫୋର୍ଡ଼ କିଛି ନାହିଁ।
ବୋର୍ଡ଼ ଫୋର୍ଡ଼ ଥିଲେ ସିନା ଆମେ ଜାଣନ୍ତୁ ଏତିକି କୋଟି ଟଙ୍କାର କାମ।
ଯାଜପୁରରୁ ଚିତ୍ତରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.